ସବସ୍କ୍ରାଇବ୍ କରନ୍ତୁ ସଞ୍ଜୟ ସାର୍ ଓଡ଼ିଆ ଚ୍ୟାନେଲକୁ, ବେଲ୍ ଆଇକନ୍ରେ କ୍ଲିକ୍ କରି ଅଲ୍ ନୋଟିଫିକେସନ୍ରେ ସେଟ୍ କରନ୍ତୁ ପ୍ରତ୍ୟେକ ଏଜୁକେସନାଲ୍ ଭିଡ଼ିଓର ଇନଫର୍ମେସନ୍ ସର୍ବପ୍ରଥମେ ପାଇବା ପାଇଁ। So hello dear students, welcome to Sanjay Sir Odia. So ଦେଖନ୍ତୁ, ଆଜି ଆମେ ଡିସ୍କସ୍ କରିବା ଆପଣଙ୍କର ନ୍ୟୁଜ୍ ଅପଡ଼େଟ୍ 4, ଯେଉଁଥିରେ କି ଆପଣମାନଙ୍କ ପାଇଁ ବହୁତ ସାରା ଏଜୁକେସନାଲ୍ ନ୍ୟୁଜ୍ର ଅପଡ଼େଟ୍ ଅଛି। ସୋ ରିକ୍ୱେଷ୍ଟ କରୁଛି ଆପଣମାନଙ୍କୁ ଭିଡ଼ିଓକୁ କମ୍ପ୍ଲିଟ୍ ଦେଖିବା ପାଇଁ। ତା ପୂର୍ବରୁ ଦେଖନ୍ତୁ, ଯଦି ଆପଣମାନେ OSSTET କିମ୍ବା CST ପାଇଁକା ପ୍ରିପାରେସନ୍ କରୁଛନ୍ତି, ତାହେଲେ ଆପଣମାନଙ୍କ ପାଇଁ ଏକ ଗୁଡ୍ ନ୍ୟୁଜ୍ ଅଛି। ତ ଦେଖନ୍ତୁ, OSSTET ପାଇଁକା ଯଦି ଆପଣମାନେ ପ୍ରିପାରେସନ୍ କରୁଛନ୍ତି, ତାହେଲେ ଆପଣମାନେ ଆମ OSSTର ପେଡ୍ ବ୍ୟାଚ୍ରେ ଜଏନ୍ ହେଇପାରିବେ। ଓନ୍ଲି 399 ଆପଣଙ୍କର ପ୍ରାଇସ୍ ଅଛି, ଯେଉଁଥିରେ କି ଆପଣଙ୍କୁ ଭିଡ଼ିଓ କ୍ଲାସେସ୍, ନୋଟ୍ସ ଏବଂ MCQ provide କରାଯିବ। ଏବଂ ଯଦି ଆପଣମାନେ CST ପାଇଁକା ପ୍ରିପାରେସନ୍ କରୁଛନ୍ତି, ତାହେଲେ ଆପଣଙ୍କ ପାଇଁ 599ର ପ୍ରାଇସ୍ ରଖାଯାଇଛି, ଯେଉଁଥିରେ କି ଆପଣଙ୍କୁ ଭିଡ଼ିଓ କ୍ଲାସେସ୍, ନୋଟ୍ସ ଆଉ MCQ ମଧ୍ୟ ପ୍ରୋଭାଇଡ଼ କରାଯିବ। ସୋ ଆଡ଼ମିସନ୍ର ଲାଷ୍ଟ ଡେଟ୍ ହେଉଛି ଆପଣଙ୍କ 5 ଫେବୃଆରୀ CST ପାଇଁକା। ସୋ ଆପଣମାନେ ଆଡ଼ମିସନ୍ କରିପାରିବେ ଏବଂ OSSTଟା ଅଲରେଡ଼ି ଆପଣଙ୍କ ଚାଲିଛି ଆଡ଼ମିସନ୍, ବର୍ତ୍ତମାନ ବି ମଧ୍ୟ ଆପଣମାନେ ଆଡ଼ମିସନ୍ କରିପାରିବେ, କାହିଁକିନା ଆପଣଙ୍କର 9ରେ ଏକ୍ଜାମ୍ ଅଛି। ସୋ ଆମର ଏଥିରେ ଅଲରେଡ଼ି ପ୍ରାୟତଃ ବହୁତ ସାରା ପିଲା ଜଏନ୍ ହେଇଗଲେଣି। ତ ଆପଣମାନେ ଯଦି ଜଏନ୍ ହେବାକୁ ଚାହୁଁଛନ୍ତି OSSTET କିମ୍ବା CST କୌଣସିରେ, ତ ଆପଣମାନେ ଆମକୁ ମେସେଜ୍ କରିପାରିବେ। ଏଇ ଯେଉଁ ନମ୍ବର ଆପଣମାନେ ଦେଖୁଛନ୍ତି ହ୍ୱାଟ୍ସଆପ୍ରେ, ଏଥିରେ ଆପଣ ମେସେଜ୍ କରିପାରିବେ। ତ ଦେଖନ୍ତୁ, ଆପଣଙ୍କର ଯାହା ବି OSSSର କମ୍ବାଇଣ୍ଡ ଏକ୍ଜାମ୍ ଅଛି ଗ୍ରୁପ୍ ସି, ତ ଏଇ ଏକ୍ଜାମ୍ଟା ହେଉଛି ଆଜି। ତ ଦେଖନ୍ତୁ, ତା ପୂର୍ବରୁ ଗୋଟେ ଜିନିଷ କହୁଛି, ଆପଣମାନେ ଯଦି ଏକ୍ଜାମ୍ ଦେବାକୁ ଯାଉଛନ୍ତି, ତାହେଲେ ଆପଣଙ୍କର 11ଟାରେ ଏକ୍ଜାମ୍ ଅଛି, 11ଟାରୁ 2ଟା ଗୋଟେ ସିଫ୍ଟ ଆପଣଙ୍କର ଏକ୍ଜାମ୍ ଅଛି। ତ ଏକ୍ଜାମ୍ ଦେବାକୁ ଯିବା ପୂର୍ବରୁ ଆପଣମାନେ ଗୋଟେ ଜିନିଷ ଧ୍ୟାନ ରଖନ୍ତୁ ଯେ ଆପଣଙ୍କର ଯାହା ବି ସବୁ ଆଡ଼ମିଟ୍ କାର୍ଡ଼ ରହିଗଲା, ଆପଣଙ୍କର ID proof ହେଇଗଲା, ଯେମିତିକି ଆପଣଙ୍କ ଆଧାର କାର୍ଡ଼ ହେଇଗଲା, ଭୋଟର ID ହେଇଗଲା ଏବଂ ମାସ୍କ, ସାନିଟାଇଜର୍, ଏସବୁକୁ ଆପଣମାନେ ମଷ୍ଟ କ୍ୟାରି କରନ୍ତୁ। କାହିଁକିନା ବହୁତ ସାରା ପିଲାମାନେ କ'ଣ କରିଥାନ୍ତି ନା, ଲାଷ୍ଟ ଇୟର୍ ମାନଙ୍କରେ ସେମାନେ ଯଦି ଆଡ଼ମିଟ୍ କାର୍ଡ଼ ନ ନେଇଥାନ୍ତି କିମ୍ବା ତାଙ୍କ ଯାହା ବି ID proof ରହିଗଲା, ସେସବୁକୁ ମଷ୍ଟ ଭାବରେ କ୍ୟାରି ନ କରିଥାନ୍ତି, ତାହେଲେ ତାଙ୍କୁ ଏକ୍ଜାମ୍ ହଲ୍ରୁ ଫେରିବାକୁ ପଡ଼ିଥାଏ, ସେମାନଙ୍କୁ ସେମାନେ ଆଲାଉ କରୁନାହାନ୍ତି। ତ ଆପଣମାନେ ଯେମିତି ଏ ଭୁଲ ନ କରନ୍ତି, ଆପଣମାନେ ନିଶ୍ଚିତ ଭାବେ ନିଜର ID proof ଯେକୌଣସି ହେଇଗଲା, ଆଧାର କାର୍ଡ଼ କିମ୍ବା ଭୋଟର I କାର୍ଡ଼କୁ ନିଅନ୍ତୁ ଏବଂ ନିଜର ମାସ୍କ, ସାନିଟାଇଜର୍ ଏବଂ ଆପଣ ୱାଟର ବଟଲକୁ ମଷ୍ଟ ଭାବେ କ୍ୟାରି କରନ୍ତୁ। ଆଉ ଗୋଟେ ଜିନିଷ, ସେମାନେ ଆପଣଙ୍କର କୌଣସି ଡିଜିଟାଲ୍ ୱାଚ୍କୁ ଆଲାଉ କରିବେନି। ଯଦି ଆପଣଙ୍କ ଆନାଲଗ୍ ୱାଚ୍ ଅଛି, ତାହେଲେ ଆପଣମାନେ ନେଇପାରିବେ। ହୁଏତ ଏକ୍ଜାମ୍ ସୁପରିଟେଣ୍ଡେଣ୍ଟ ଆନାଲଗ୍ ୱାଚ୍କୁ ଆଲାଉ କରିପାରନ୍ତି, ବଟ୍ କୌଣସି ବି ଡିଜିଟାଲ୍ ୱାଚ୍କୁ ସେମାନେ ଆଲାଉ କରିବେନି। ଏବଂ ସ୍ମାର୍ଟ ୱାଚ୍ ଏବଂ ସ୍ମାର୍ଟ ବ୍ୟାଣ୍ଡ ଏସବୁ ମଧ୍ୟ କିଛି ବି ସେମାନେ ଏକ୍ଜାମ୍ ହଲ୍କୁ ଆଲାଉ କରିବେନି। ଆଉ ଗୋଟେ କଥା, ଯଦି ଆପଣଙ୍କ ଆଡ଼ମିଟ୍ କାର୍ଡ଼ରେ ଆପଣଙ୍କର ଫଟୋ କିମ୍ବା ସିଗ୍ନେଚରରେ କିଛି ବି ପ୍ରୋବ୍ଲେମ୍ ହେଉଛି, ତାହେଲେ ଆପଣ ଗୋଟେ ରିସେଣ୍ଟ ପାସପୋର୍ଟ ସାଇଜ୍ ଫଟୋଗ୍ରାଫକୁ ନିଶ୍ଚୟ ଭାବେ ନେଇଥାନ୍ତୁ, ଯେଉଁଥିରୁ କି ଆପଣଙ୍କୁ ସେ ରେକଗ୍ନାଇଜ୍ କରିପାରିବେ। ଏବଂ ଆଉ ଗୋଟେ କଥା, ଯଦି ଆପଣଙ୍କ ଆଡ଼ମିଟ୍ କାର୍ଡ଼ରେ କିଛି ବି ପ୍ରୋବ୍ଲେମ୍ ହେଇଛି, ନାଁ ଜାଗାରେ ରୋଲ୍ ନମ୍ବର ଅଛି, ରୋଲ୍ ନମ୍ବର ଜାଗାରେ ନାଁ ଅଛି, ତାହେଲେ ଆପଣମାନେ କ'ଣ କରିଥାନ୍ତୁ ନା, ନିଜର ଯାହା ବି ଅଛି କମନ୍ ଆପ୍ଲିକେସନ୍ ଫର୍ମ ଯେତେବେଳେ ଆପଣ ଆପ୍ଲାଏ କରିଥିଲେ, ସେଇଟାକୁ ମଷ୍ଟ ଭାବେ କ୍ୟାରି କରନ୍ତୁ, ଯେଉଁଥିରେ କି ଆପଣଙ୍କର ହେଲ୍ପ ହେବ। ଆଉ ଗୋଟେ ପ୍ରୋବ୍ଲେମ୍ ରହିଲା, ଯେଉଁ ଆମର CST ଯେଉଁମାନେ ଆପ୍ଲାଏ କରିଥିଲେ କଣ୍ଟ୍ରାକ୍ଚୁଆଲ୍ ହାଇସ୍କୁଲ ଟିଚର୍ ପାଇଁ, ସେମାନେ କ'ଣ କରିଥିଲେ ନା, OSSTET roll ନମ୍ବରରେ ଆପ୍ଲାଏ କରିଦେଇଥିଲେ। ତ ସେମାନଙ୍କର ଡାଉଟ୍ ଅଛି ଯେ ଆମେ ଯେହେତୁ OSSTET roll ନମ୍ବରରେ CST apply କରିଦେଇଛୁ, ଆମର କ'ଣ କିଛି ଅସୁବିଧା ହେବ କି? ମୁଁ ଆପଣଙ୍କୁ କହିଦେଉଛି। ଦେଖନ୍ତୁ, ଯେଉଁମାନେ OSSTET registration ନମ୍ବରରେ CST apply କରିଛନ୍ତି, ସେମାନଙ୍କର କିଛି ପ୍ରୋବ୍ଲେମ୍ ହେବନି। ବଟ୍ ଯଦି ଆପଣମାନେ ଏବେ ପରଠୁ ଆଉ ଆପ୍ଲାଏ କରୁଛନ୍ତି, ତାହେଲେ ଆପଣମାନେ ଆଉ ରେଜିଷ୍ଟ୍ରେସନ୍ ନମ୍ବର ଦେଇକି ନୁହଁ, ରୋଲ୍ ନମ୍ବର ଦେଇକି ହିଁ ଆପ୍ଲାଏ କରନ୍ତୁ। ଏବଂ ଆଉ ଗୋଟେ କଥା, ଯାହା ବି ଆପଣଙ୍କର CSTର କରେକ୍ସନ୍ କରିବା ପାଇଁ ଆପଣମାନେ ଯେଉଁ ଭାବୁଛନ୍ତି, ମନେକର ଆପଣଙ୍କର କେଉଁଠି କିଛି ଭୁଲ ହେଇଛି, ନାଁ ଜାଗାରେ ଆପଣ ରୋଲ୍ ନମ୍ବର ଦେଇଦେଇଛନ୍ତି, ବାପାଙ୍କ ନାଁରେ କିଛିଟା ସ୍ପେଲିଂ ମିଷ୍ଟେକ୍ ହେଇଯାଇଛି, ଏସବୁ ଯାହା ବି କିଛି ପ୍ରୋବ୍ଲେମ୍ ଅଛି, ଆପଣଙ୍କର ଆପ୍ଲାଏ ବେଳେ କିଛି ବି ଅସୁବିଧା ହେଇଥିଲା, ଏସବୁ ଗୁଡ଼ାକୁ କ'ଣ କରିପାରିବେ ନା, ଆପଣ 3 କିମ୍ବା 4 ଆଡ଼କୁ, 3 କିମ୍ବା 4 ଫେବୃଆରୀରେ ଆପଣଙ୍କର କ'ଣ ହେବ ନା, ଫର୍ମ କରେକ୍ସନ୍ର ଲିଙ୍କ୍ ଆପଣଙ୍କୁ ଦିଆଯିବ 4 କିମ୍ବା 3 ଆଡ଼କୁ। ତ ସେତେବେଳେ ଆପଣମାନେ ଏସବୁକୁ କରେକ୍ସନ୍ କରିପାରିବେ। ଆଉ ଯାହା ବି ରହିଲା, OSSTET ଏବଂ CST ପିଲାମାନଙ୍କ ପାଇଁ ଗୁଡ୍ ନ୍ୟୁଜ୍, ଯେଉଁଟାକି ମୁଁ ଅଲରେଡ଼ି ଆପଣଙ୍କୁ କହିଲି ଯେ ଆପଣମାନେ OSSTET ଆଉ CSTର ଆମର ପେଡ୍ ବ୍ୟାଚ୍ରେ ଜଏନ୍ ହେଇପାରିବେ। ଏଥିରେ ଆପଣଙ୍କ ପାଇଁ ଗୋଟେ ଛୋଟ ଏଜୁକେସନାଲ୍ ନ୍ୟୁଜ୍ ଅପଡ଼େଟ୍ ଭିଡ଼ିଓ। ଆଶା କରୁଛି ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଥିବ। ଭିଡ଼ିଓଟି ପସନ୍ଦ ଆସିଥିଲେ ନିଶ୍ଚୟ ଭାବେ ଲାଇକ୍ କରିବେ, ସାଙ୍ଗମାନଙ୍କ ସହ ସେୟାର କରିବେ। ଚ୍ୟାନେଲକୁ ଫାର୍ଷ୍ଟ ଟାଇମ୍ ଥିଲେ ନିହାତି ସବସ୍କ୍ରାଇବ୍ କରିବେ। ଧନ୍ୟବାଦ, ଜୟ ଜଗନ୍ନାଥ। ଟେଲିଗ୍ରାମ ଗ୍ରୁପ୍ରେ ଜଏନ୍ ହେଇନାହାନ୍ତି, ନିଶ୍ଚୟ ଭାବେ ଜଏନ୍ ହେଇଯିବେ। ଲିଙ୍କ୍ ଆପଣଙ୍କୁ ଡିସ୍କ୍ରିପ୍ସନ୍ ବକ୍ସରେ ମିଳିଯିବ। OSSTET ଏକ୍ଜାମ୍ର, CST ଏକ୍ଜାମ୍ର ସମସ୍ତ ନୋଟ୍ସ ଆପଣଙ୍କୁ ଟେଲିଗ୍ରାମରେ ପ୍ରୋଭାଇଡ଼ କରାଯାଉଛି। ଟେଲିଗ୍ରାମ ଆପ୍କୁ ଡାଉନଲୋଡ଼ କଲା ପରେ ଟେଲିଗ୍ରାମର ଏଇ ଯେଉଁ ସର୍ଚ୍ଚ ବାର୍ରେ ଆସିକି ଆପଣ ଟାଇପ୍ କରିବେ ସଞ୍ଜୟ ସାର୍ ଓଡ଼ିଆ, ମୁଁ ଆପଣଙ୍କୁ ଦେଖାଇ ଦେଉଛି। ଦେନ୍ ଆପଣଙ୍କୁ ଏଇଟା ଆମ ଗ୍ରୁପ୍ ମିଳିଯିବ। 2129 ସବସ୍କ୍ରାଇବର ଅଛନ୍ତି। ଗ୍ରୁପ୍ର ଆଇକନ୍ରେ କ୍ଲିକ୍ କରିବେ, ଏଠି ଗୋଟେ ଜଏନ୍ର ଆଇକନ୍ ଆପଣଙ୍କୁ ଆସିବ। ଏଇଠି କ୍ଲିକ୍ କଲେ ଆପଣ ଗ୍ରୁପ୍ରେ ଜଏନ୍ ହେଇଯିବେ। ଧନ୍ୟବାଦ, ଜୟ ଜଗନ୍ନାଥ।
କହିଲେ ତୁ ଖାଲି ଥରେ, ଜୀବନ ବି ଦେଇପାରେ, ହସି ହସି ତୁ।